ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା 65ତମ Amazon Filmfare Awards 2020 ବିଷୟରେ। ମାନେ ଏଥିରେ କେଉଁ ଫିଲ୍ମ ଏବଂ କେଉଁ ହିରୋ ଏବଂ କେଉଁ ହିରୋଇନ୍ ସର୍ବଶ୍ରେଷ୍ଠ ଅଭିନେତା, ଅଭିନେତ୍ରୀ ଏବଂ ସର୍ବଶ୍ରେଷ୍ଠ ଫିଲ୍ମର ପୁରସ୍କାର ପାଇଲେ, ସମସ୍ତ ଡିଟେଲ୍ସ ଅର୍ଥାତ୍ କମ୍ପ୍ଲିଟ୍ ୱିନର ଲିଷ୍ଟ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି, ଯାହାକି ଆପଣଙ୍କର ଆସୁଥିବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ଆପଣଙ୍କର ଯେମିତି ହେଲେ ଗୋଟେ କିମ୍ବା ଦୁଇଟି ମାର୍କର କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆଗକୁ ଆସୁଥିବା ଏକ୍ଜାମ୍ରେ ଆସିବ। ସେଥିପାଇଁ ଆପଣ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। So let's start the video. So friends, ଇଏ ଥିଲା ଆପଣଙ୍କର 65th Amazon Filmfare Awards 2020। ତ ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ, ଏଇଟା କେଉଁଠି ଆପଣଙ୍କର ହଷ୍ଟେଡ୍ କରାଯାଇଥିଲା, ମାନେ କେଉଁଠି ଆପଣଙ୍କର ଏଇଟା ଅନୁଷ୍ଠିତ ହୋଇଥିଲା ଏ ସେରିମନି। ତ ଦେଖନ୍ତୁ, the 65th Amazon Filmfare Awards 2020 hosted in Awesome, Assam on 15th February 2020. 15 ଫେବୃଆରୀ 2020ରେ 65ତମ Amazon Filmfare award ceremony ଅନୁଷ୍ଠିତ ହୋଇଥିଲା ଆୱେସମ୍, ଆସାମ, ମାନେ ଆସାମଠାରେ ଅନୁଷ୍ଠିତ ହୋଇଥିଲା। ତେବେ କିଏ ୟାକୁ ହଷ୍ଟ କରିଥିଲେ? ଏଇ ଯେଉଁ ଆୱାର୍ଡ଼ ସେରିମନି ହେଇଥିଲା, ୟାକୁ କିଏ ହଷ୍ଟ କରିଥିଲେ? ମାନେ ଯିଏ ସମସ୍ତଙ୍କୁ ପରିଚୟ କରିଥାନ୍ତି ଏବଂ ସମସ୍ତଙ୍କୁ ଷ୍ଟେଜକୁ ଡାକିଥାନ୍ତି, କିଏ ହଷ୍ଟ କରିଥିଲେ? ନା the event was hosted by Karan Johar, film director. Karan Johar ଜଣେ ଫିଲ୍ମ ଡିରେକ୍ଟର ଅଟନ୍ତି, ବଲିଉଡ ଫିଲ୍ମ ଡିରେକ୍ଟର। କରଣ ଜୋହରଙ୍କ ସହିତ ବଲିଉଡ ଆକ୍ଟର ଭିକି କୌଶଲ ଏବଂ ବରୁଣ ଧୱନ, ଏ ଦୁଇ ଜଣ ଆକ୍ଟର ଅଟନ୍ତି। ଭିକି କୌଶଲ ଆଣ୍ଡ ବରୁଣ ଧୱନ, ଏ ଦୁଇ ଜଣ ଆକ୍ଟର ଅଟନ୍ତି। କରଣ ଜୋହର ଯିଏକି ଫିଲ୍ମ ଡିରେକ୍ଟର ଅଟନ୍ତି, ତା ସହିତ ସେ ମଧ୍ୟ ଆଗରୁ ଆକ୍ଟର ଭାବରେ କାର୍ଯ୍ୟ କରିସାରିଛନ୍ତି। ତେବେ 65ତମ ଫିଲ୍ମଫେୟାର ଆୱାର୍ଡ଼ସ୍ 2020 ହଷ୍ଟ ହୋଇଥିଲା ଆସାମରେ 15 ଫେବୃଆରୀ 2020ରେ ଏବଂ ଏହି ଇଭେଣ୍ଟକୁ ହଷ୍ଟ କରିଥିଲେ କରଣ ଜୋହର, ଭିକି କୌଶଲ ଏବଂ ବରୁଣ ଧୱନ। ଏବେ ଆସନ୍ତୁ ଦେଖିବା କମ୍ପ୍ଲିଟ୍ ଲିଷ୍ଟ ଅଫ୍ ୱିନର୍ସ, କିଏ କେଉଁ ପୁରସ୍କାର ଜିତିଲେ। ଫର୍ଷ୍ଟ ଆପଣଙ୍କର ରହିଛି ବେଷ୍ଟ ଫିଲ୍ମ, ସର୍ବଶ୍ରେଷ୍ଠ ଫିଲ୍ମ ପୁରସ୍କାର ଜିତିଲା ଗଲି ବୟ ଫିଲ୍ମ। ଗଲି ବୟ ଫିଲ୍ମରେ ହିରୋ ଥିଲେ ରଣବୀର ସିଂ ଏବଂ ହିରୋଇନ୍ ଥିଲେ ଆଲିଆ ଭଟ୍ଟ। ତ ପ୍ରଥମରେ ଆପଣଙ୍କର ହେଉଛି ବେଷ୍ଟ ଫିଲ୍ମ, ବେଷ୍ଟ ଫିଲ୍ମ ପୁରସ୍କାର ଜିତିଲା ଗଲି ବୟ। ଦ୍ୱିତୀୟରେ ଆପଣଙ୍କର ଅଛି ବେଷ୍ଟ ଡିରେକ୍ଟର, ସର୍ବଶ୍ରେଷ୍ଠ ଡିରେକ୍ଟର ପୁରସ୍କାର ଜିତିଲେ ଜୋୟା ଅଖ୍ତର। ଗଲି ବୟ ଫିଲ୍ମ ସେ ଡିରେକ୍ଟ କରିଛନ୍ତି, ସେଥିପାଇଁ ସେ ବେଷ୍ଟ ଡିରେକ୍ଟର ପୁରସ୍କାର ଜିତିଲେ। ଦେନ୍ ଆପଣଙ୍କ ଆସୁଛି ବେଷ୍ଟ ଫିଲ୍ମ କ୍ରିଟିକ୍ସ, ସମାଲୋଚକଙ୍କ ତରଫରୁ ସର୍ବଶ୍ରେଷ୍ଠ ଫିଲ୍ମ ପୁରସ୍କାର କେଉଁ ଫିଲ୍ମକୁ ମିଳିଲା? ଦୁଇଟି ଫିଲ୍ମକୁ ବେଷ୍ଟ ଫିଲ୍ମ କ୍ରିଟିକ୍ସର ପୁରସ୍କାର ମିଳିଲା। ସେ ଦୁଇଟି ଫିଲ୍ମ ହେଉଛି ଆର୍ଟିକଲ 15 ଏବଂ ସୋନଚିଡ଼ିଆ। ଆର୍ଟିକଲ 15 ଫିଲ୍ମକୁ ଡିରେକ୍ଟ କରିଛନ୍ତି ଅନୁଭବ ସିହ୍ନା ଏବଂ ସୋନଚିଡ଼ିଆ ଫିଲ୍ମକୁ ଡିରେକ୍ଟ କରିଛନ୍ତି ଅଭିଷେକ ଚୌବେ। ଚତୁର୍ଥରେ ଆପଣଙ୍କ ଆସୁଛି best actor in a leading role, ମାନେ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର କାହାକୁ ମିଳିଲା 65ତମ ଆମାଜନ୍ ଫିଲ୍ମଫେୟାର ପୁରସ୍କାରରେ? ରଣବୀର ସିଂ। ରଣବୀର ସିଂଙ୍କୁ ମିଳିଲା ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର। ଗଲି ବୟ ଫିଲ୍ମରେ ତାଙ୍କର ଭଲ ଭୂମିକା ପାଇଁ, ଭଲ ଆକ୍ଟିଂ ପାଇଁ ତାଙ୍କୁ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିଲା ରଣବୀର ସିଂଙ୍କୁ। ପଞ୍ଚମରେ ଆସୁଛି ଆପଣଙ୍କର ବେଷ୍ଟ ଆକ୍ଟର କ୍ରିଟିକ୍ସ, ମାନେ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିଲା ରଣବୀର ସିଂଙ୍କୁ। ସେମିତି ସମାଲୋଚକମାନଙ୍କ ତରଫରୁ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର କାହାକୁ ମିଳିଲା? ଆୟୁଷ୍ମାନ ଖୁରାନାଙ୍କୁ ମିଳିଲା ଆର୍ଟିକଲ 15ରେ ତାଙ୍କର ଅଭିନୟ ପାଇଁ। ଦେନ୍ ଆପଣଙ୍କ ଆସୁଛି best actor in a leading role female, ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର କାହାକୁ ମିଳିଲା? ଆଲିଆ ଭଟ୍ଟଙ୍କୁ ମିଳିଲା ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। ରଣବୀର ସିଂ ଜିତିଥିଲେ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର, ଆଲିଆ ଭଟ୍ଟଙ୍କୁ ମିଳିଲା ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ସେ ସେମ୍ ଫିଲ୍ମ ଗଲି ବୟ ଫିଲ୍ମ ପାଇଁ। ବେଷ୍ଟ ଆକ୍ଟ୍ରେସ୍ କ୍ରିଟିକ୍ସ, ସମାଲୋଚକମାନଙ୍କ ତରଫରୁ ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର କାହାକୁ ମିଳିଲା? ଭୂମି ପେଡନାକର ଏବଂ ତାପସୀ ପନ୍ନୁ, ଏ ଦୁଇ ଜଣଙ୍କୁ ମିଳିଲା ବେଷ୍ଟ ଆକ୍ଟ୍ରେସ୍ କ୍ରିଟିକ୍ସ ପୁରସ୍କାର। କେଉଁ ଫିଲ୍ମ ପାଇଁ? ସାଣ୍ଡ କି ଆଙ୍ଗ ଫିଲ୍ମ ପାଇଁ ଏହି ପୁରସ୍କାର ତାଙ୍କୁ ଦିଆଗଲା। ତାପରେ ଆସୁଛି ଆପଣଙ୍କର best actor in a supporting role female. Supporting role ପାଇଁ ବେଷ୍ଟ ଆକ୍ଟର, ମାନେ ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର କିଏ ଜିତିଲେ? ଅମୃତା ସୁଭାଷ। ଗଲି ବୟ ଫିଲ୍ମରେ ତାଙ୍କର ସପୋର୍ଟିଂ ରୋଲ୍ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଗଲା। ଦେନ୍ ଆପଣଙ୍କ ଆସୁଛି best actor in a supporting role male, ସେଟା ଥିଲା ମହିଳା ଏବଂ ପୁରୁଷ କ୍ୟାଟେଗୋରୀରେ ସପୋର୍ଟିଂ ରୋଲ୍ ପାଇଁ କିଏ ପୁରସ୍କାର ଜିତିଲେ? ସିଦ୍ଧାନ୍ତ ଚତୁର୍ବେଦୀ। ଗଲି ବୟ ଫିଲ୍ମରେ ତାଙ୍କର ସପୋର୍ଟିଂ ରୋଲ୍ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଗଲା। ଦେନ୍ ଆପଣଙ୍କ ଆସୁଛି best music album. Best music album ପୁରସ୍କାର ଜିତିଲେ ଗଲି ବୟ। ଜୋୟା ଅଖ୍ତର, ଅଙ୍କିତ ତିୱାରୀ ଏବଂ କବୀର ସିଂ ଫିଲ୍ମର ଯେଉଁ ଗୀତ ଗୁଡ଼ିକ ରହିଛି, ମିଥୁନ, ଅମାଲ ମଲ୍ଲିକ, ବିଶାଲ ମିଶ୍ରା, ସଚେତ ପରମ୍ପରା ଆଣ୍ଡ ଅଖିଲ ସଚଦେବ, ଏମାନଙ୍କୁ ମିଳିଲା ବେଷ୍ଟ ମ୍ୟୁଜିକ୍ ଆଲବମ୍ର ପୁରସ୍କାର। ଦେନ୍ ଆପଣଙ୍କର ବେଷ୍ଟ ଲିରିକ୍ସର ପୁରସ୍କାର ମିଳିଲା ଡିଭାଇନ୍ ଆଣ୍ଡ ଅଙ୍କିତ ତିୱାରୀ ଫର୍ ଅପନା ଟାଇମ୍ ଆଏଗା। ଗଲି ବୟ ଫିଲ୍ମରେ ତାଙ୍କର ଗୋଟେ ଗୀତ ଅଛି ଅପନା ଟାଇମ୍ ଆଏଗା, ସେଟା ବେଷ୍ଟ ଲିରିକ୍ସର ପୁରସ୍କାର ଜିତିଲା। ଦେନ୍ ଆପଣଙ୍କର ଅଛି ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ମେଲ୍, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ପୁରୁଷ କ୍ୟାଟେଗୋରୀରେ କିଏ ପୁରସ୍କାର ଜିତିଲେ? ଅରିଜିତ ସିଂ। କଳଙ୍କ ଫିଲ୍ମରେ ତାଙ୍କର ଗୋଟେ ଗୀତ ଅଛି କଲଙ୍କ ନେଇ ଇସ୍କ ହେ କାଜଲ ପିଆ, ଗୀତ ପାଇଁ ତାଙ୍କୁ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ପୁରସ୍କାର ମିଳିଲା। Then best playback singer female, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ପୁରସ୍କାର କିଏ ଜିତିଲେ? ଶିଳ୍ପା ରାଓ। ତାର ଯେଉଁ ଗୀତ ରହିଛି ୱାର୍ ଫିଲ୍ମରେ କେ ଘୁଙ୍ଗୁରୁ ଟୁଟ ଗଏ, ଏଇ ଗୀତ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଲା।
ବେଷ୍ଟ ଡେବ୍ୟୁଟ୍ ଡିରେକ୍ଟର, ସର୍ବଶ୍ରେଷ୍ଠ ଡିରେକ୍ଟର ଭାବରେ ପଦାର୍ପଣ କରିଥିବାର ପୁରସ୍କାର କିଏ ଜିତିଲେ? ଆଦିତ୍ୟ ଧର। ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ଫିଲ୍ମ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିଲା। ଦେନ୍ ବେଷ୍ଟ ଡେବ୍ୟୁଟ୍ ଆକ୍ଟର, ସର୍ବଶ୍ରେଷ୍ଠ ଅଭିନେତାର ପୁରସ୍କାର ଜିତିଲେ, ଯିଏକି ଡେବ୍ୟୁଟ୍ କରିଛନ୍ତି, ସେ ହେଉଛନ୍ତି ଅଭିମନ୍ୟୁ ଦସାନୀ। ମର୍ଦ କୋ ଦର୍ଦ ନେହିଁ ହୋତା ଫିଲ୍ମ ପାଇଁ ଏହି ପୁରସ୍କାର ତାଙ୍କୁ ଦିଆଗଲା। 16ରେ ଆପଣଙ୍କ ଆସୁଛି ବେଷ୍ଟ ଡେବ୍ୟୁଟ୍ ଆକ୍ଟ୍ରେସ୍, ସର୍ବଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର କିଏ ପାଇଲେ? ଯିଏକି ପଦାର୍ପଣ କରିଥିବାରୁ ହେତୁ ତାଙ୍କୁ ଏହି ପୁରସ୍କାର ଦିଆଗଲା। ଅନନ୍ୟା ପାଣ୍ଡେ, ଷ୍ଟୁଡେଣ୍ଟ ଅଫ୍ the year 2 ଏବଂ ପତି ପତ୍ନୀ ଔର ଓ ଫିଲ୍ମ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଗଲା। 17 ନମ୍ବର ଆସୁଛି best original story. Best original ଷ୍ଟୋରିର ପୁରସ୍କାର ମିଳିଲା ଆର୍ଟିକଲ 15ର ଷ୍ଟୋରିକୁ, ଯେଉଁଟାକି ଅନୁଭବ ସିନ୍ହା ଏବଂ ଗୌରବ ସୋଲଙ୍କିଙ୍କ ଦ୍ୱାରା ପ୍ରଦତ୍ତ ଅଟେ। ଦେନ୍ ଆପଣଙ୍କ 18 ନମ୍ବର ଆସୁଛି best screen play. Best screen ପ୍ଲେର ପୁରସ୍କାର ମିଳିଲା ଗଲି ବୟ ଫିଲ୍ମର ରୀମା କାଗତି ଏବଂ ଜୟା ଅଖ୍ତରଙ୍କୁ। ଦେନ୍ ଆପଣଙ୍କ ଆସୁଛି ବେଷ୍ଟ ଡାଇଲଗ୍। ବେଷ୍ଟ ଡାଇଲଗ୍ର ପୁରସ୍କାର ମିଳିଲା ଗଲି ବୟ ଫିଲ୍ମର ବିଜୟ ମୌର୍ଯ୍ୟଙ୍କୁ। ବିଜୟ ମୌର୍ଯ୍ୟ ଯିଏକି ବେଷ୍ଟ ଡାଇଲଗ୍ ଦେଇଥିଲେ, ତାଙ୍କୁ ଏହି ପୁରସ୍କାର ଦିଆଗଲା। ଦେନ୍ 20 ନମ୍ବର ଆସୁଛି life time achievement award. Life time achievement award, ଏଇଟା ଆପଣଙ୍କର ପ୍ରତ୍ୟେକ ଥର ଫିଲ୍ମଫେୟାର ଆୱାର୍ଡ଼ରେ ଦିଆଯାଇଥାଏ ଜଣକୁ କିମ୍ବା ତାଙ୍କର ଯେତେ ଜଣ ସେ ସିଲେକ୍ଟ କରିବେ, କିନ୍ତୁ ପ୍ରାୟତଃ ଜଣକୁ ଦିଆଯାଇଥାଏ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଲା ରମେଶ ସିପିଙ୍କୁ। ଏକ୍ସେଲେନ୍ସ ଇନ୍ ସିନେମା ପୁରସ୍କାର ମିଳିଲା ଗୋବିନ୍ଦାଙ୍କୁ, ମାନେ ସିନେମାର ସର୍ବଶ୍ରେଷ୍ଠ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଗଲା। 22 ନମ୍ବର ଏବଂ ଲାଷ୍ଟଲି ଆପଣଙ୍କର ହେଉଛି R.D. Burman Award for Upcoming Music Talent. Upcoming Music Talent ପୁରସ୍କାର ମିଳିଲା ଶାଶ୍ୱତ ସଚଦେବ। ଉରିରେ ତାଙ୍କର ମ୍ୟୁଜିକ୍ ଟ୍ୟାଲେଣ୍ଟ ପାଇଁ ଏହି ପୁରସ୍କାର ତାଙ୍କୁ ଦିଆଗଲା। ସୋ ଫ୍ରେଣ୍ଡସ୍, ଇଏ ଥିଲା 65ତମ ଆମାଜନ୍ ଫିଲ୍ମଫେୟାର ଆୱାର୍ଡ଼ସ୍ 2020ରେ ବିତରଣ କରାଯାଇଥିବା ସମସ୍ତ ପୁରସ୍କାରର ଲିଷ୍ଟ, ମାନେ କିଏ କ'ଣ ପୁରସ୍କାର ପାଇଛନ୍ତି, ସମସ୍ତ ୱିନର ଲିଷ୍ଟ ଥିଲା ଇଏ ଆପଣଙ୍କର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏଇଟା ଆପଣଙ୍କର ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ପ୍ରତ୍ୟେକ ଏକ୍ଜାମ୍ରେ ଆପଣ ଯେମିତି ହେଲେ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚିନ୍ ଆସିଯାଇପାରେ। ଭିଡ଼ିଓ ଦେଖିଥିବ, thank you very much. Have nice time and best of luck for your future exam.